ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସା ପୋଲ। 100ରୁ ଅଧିକ ଯାତ୍ରୀ ସହ ଫସି ରହିଛି ଦୁଇଟି ବସ୍। ସକାଳେ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଏବଂ ଚ୍ୟାନେଲରେ ପାଣି କମିଯିବାରୁ ଏପରି ସମସ୍ୟା ଉପୁଜିଛି। ଏବେ ବି ଯାତ୍ରୀମାନେ ଭସା ପୋଲରେ ଫସି ରହିଥିବା ଜଣାପଡ଼ିଛି।
ସକାଳ 7:30ଟାରୁ ଯାତ୍ରୀବାହୀ ଭସା ପୋଲ ସାତପଡ଼ା ଠାରୁ ଜହ୍ନିକୁଦା ଅଭିମୁଖେ ଚିଲିକାରୁ ଯେହେତୁ ବାହାରିଥିଲା, କିଛି ସମୟ ବାଟ ଯିବା ପରେ ଯାତ୍ରୀବାହୀ ଯେଉଁ ଭସା ପୋଲଟି ମହିଷା ନିକଟରେ ଚ୍ୟାନେଲ ମାଧ୍ୟମରେ ସାଇଡକୁ ଖସାଇଥିଲା। ବର୍ତ୍ତମାନ ଭସା ପୋଲଟି ଜହ୍ନିକୁଦା ନିକଟରେ ପହଞ୍ଚି ମୁଁ ସିଧାସଳଖ ଚିତ୍ର ଦେଖାଇବି। ଇଏ ରହିଛି ଯେଉଁ ସିଡିଏ ତରଫରୁ ଯେଉଁ ବାହାରିଥିବା ଯାତ୍ରୀବାହୀ ଡଙ୍ଗା ବର୍ତ୍ତମାନ କୃଷ୍ଣପ୍ରସାଦ ଘାଟ ନିକଟରେ ପହଞ୍ଚିଛି ଏବଂ କୌଣସି ଯାତ୍ରୀଙ୍କର, ଯେଉଁ ଶତାଧିକ ଯାତ୍ରୀ ଏହି ସ୍ଥାନରେ ରହିଥିଲେ, କୌଣସି ଯାତ୍ରୀଙ୍କର ଯେହେତୁ କିଛି ଅସୁବିଧା ହୋଇନାହାନ୍ତି। ନିଶ୍ଚିତ ବର୍ତ୍ତମାନ ଯେଉଁ ବସ୍ ଓମ୍ ନାମକ ଗୋଟେ ବସ୍ ରହିଥିଲା ଏବଂ ଫାଇଭ୍ ଷ୍ଟାର ରହିଥିଲା, ଫାଇଭ୍ ଷ୍ଟାର ନାମକ ଏକ ବସ୍ ମଧ୍ୟ ରହିଥିଲା। ଯାତ୍ରୀବାହୀ ମଧ୍ୟ ଯେଉଁ ଯାତ୍ରୀମାନେ ମଧ୍ୟ ଏହି ଭସାପୋଲ ଉପରେ ମହଜୁଦ ରହିଥିଲେ। ଯେହେତୁ କିଛି ସମୟ ପରେ ଯେଉଁ ସେଇ ନିକଟରେ ପହଞ୍ଚିଥିଲା, ଜେସିବି ମାଧ୍ୟମରେ ତାକୁ ଖୋଳା ଯାଇଥିଲା ଏବଂ ବର୍ତ୍ତମାନ ନିଶ୍ଚିତ ପହଞ୍ଚିଛି ଏ ଯେଉଁ ଯାତ୍ରୀବାହୀ ଭସାପୋଲ। ଜଣେ ଯାତ୍ରୀ ରହିଛନ୍ତି। ଆଜ୍ଞା, କିପରି ସେଠି ଯେହେତୁ ଥିଲେ, କ'ଣ ଭୟଭୀତ ଥିଲେ, କେତେ ସମୟ ପରେ ସେ ବାହାରିଲେ?
ତ 2 ଘଣ୍ଟା ଥିଲା ସେପଟେ, ଭୟ ତ ହବ, କ'ଣ ହେବ ସେପଟେ। 2 ଘଣ୍ଟା ପରେ ଜେସିବି ଆଇଲେ, ଜେସିବି ବାଲି ବାଲି ସେ ତ ଛାଡ଼ିଲୁ।
କେତେ ସମୟ ସେଠି ଫସିଥିଲା ଆଉ କ'ଣ ଯୋଉ ଏଇ ଯୋଉ ଭସାପୋଲ ଉପରେ କୋଉ କେତୋଟି ବସ୍ ଥିଲା, କେତୋଟି କାର୍ ଥିଲା, କେତେ ଯାତ୍ରୀ?
ପୁର ବସିଥିଲା ଯେ ବିଶାଲ ତ ପୁର ଚାରିକିଆ ଓ ବିଶାଲ ଜେସିବି ନା ହେଲେ ତ ମୋର ବହୁତ ବଡ଼ ଭୟ ଲାଗୁଥିଲା।
ନିଶ୍ଚିତ ଯୋଉ ଯାତ୍ରୀମାନଙ୍କ ଭିତରେ ଯେହେତୁ ଭୟଭୀତ ଜାତ ହୋଇଥିଲା, ନିଶ୍ଚିତ ବର୍ତ୍ତମାନ ଯେହେତୁ ଜୀବନକୁ ବାଜି ଲଗାଇ ଲୋକମାନେ ସେଇଠି ଯେହେତୁ ଭୟଭୀତ ଅବସ୍ଥାରେ ଥିଲେ, ବର୍ତ୍ତମାନ ଯାତ୍ରୀବାହୀ ଭସାପୋଲ ଯୋଉ କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟ ନିକଟରେ ବର୍ତ୍ତମାନ ପହଞ୍ଚି ସାରିଛି। ନିଶ୍ଚିତ କୌଣସି ଯାତ୍ରୀବାହୀ ଯୋଉ ଯାତ୍ରୀ ରହିଥିଲେ, କୌଣସି ଯାତ୍ରୀମାନଙ୍କର ଯେହେତୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଜଣେ ଯାତ୍ରୀ ସେଇ ଯୋଉ ଭସାପୋଲରେ ରହିଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଏଇ ଯୋଉ ଭସାପୋଲରେ ରହିଥିଲେ, ନିଶ୍ଚିତ ଭସାପୋଲଟି ପହଞ୍ଚିଛି, କେତେ ସମୟ ଫସି ରହିଥିଲା, କ'ଣ କହିବେ?
2 ଘଣ୍ଟା ଫସିଥିଲା।
ଆଚ୍ଛା, କେମିତି ସେଠି ଫସିଥିଲା, କ'ଣ ପ୍ରୋବ୍ଲେମ ଥିଲା ଏବଂ କେତେ ଯାତ୍ରୀ ଥିଲେ ସେଠି?
ଯାତ୍ରୀ ମିନିମମ୍ 200-300 ଥିଲା।
ଆଚ୍ଛା, କେମିତି କ'ଣ ଭୟଭୀତ ଥିଲେ, କ'ଣ କହିବେ?
ନା, ଭୟଭୀତ ଅନେକ ଲୋକ ଥିଲା ତ ଭୟଭୀତି ଏମିତି କିଛି ନଥିଲା।
ଆଚ୍ଛା, ତ କିପରି ଉଦ୍ଧାର ହେଲେ?
ଉଦ୍ଧାର ହେଲେ ଗୋଟେ ଆଉ ଗୋଟେ ଜେସିବି ବିଶାଲ ଯାଇକି ଜେସିବି ଆଣିକି ଭିଡ଼ିକି ଆଣିଲେ ଆଉ।
ନିଶ୍ଚିତ ବର୍ତ୍ତମାନ ଜହ୍ନିକୁଦା ଘାଟ ନିକଟରେ ଯାତ୍ରୀବାହୀ ଭସା ପୋଲଟି ପହଞ୍ଚି ସାରିଛି ଏବଂ ଯେପରି ଉଦ୍ଧାର କଥା କହିବା, ଯାହା ଯାତ୍ରୀମାନଙ୍କ ଠାରୁ ଆମେ ପଚାରି ବୁଝୁଥିଲୁ, ଏକ ଭସା ପୋଲ ସେଇ ସ୍ଥାନରେ ପହଞ୍ଚିଥିଲା, ଜେସିବି ମାଧ୍ୟମରେ ଚ୍ୟାନେଲକୁ ଖୋଳା ଯାଇଥିଲା ଏବଂ ପୁଣି ସେଇ ସ୍ଥାନରୁ ଯାତ୍ରୀବାହୀ ଭସା ପୋଲଟି ବାହାରି କୃଷ୍ଣପ୍ରସାଦ ଯେଉଁ ଘାଟ ନିକଟରେ, ଯେଉଁ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ସାରିଛି। ବସ୍ରେ ଯେଉଁ ଯାତ୍ରୀମାନେ ରହିଥିଲେ, ଭସାପୋଲରେ ଯେଉଁ ଯାତ୍ରୀମାନେ ରହିଥିଲେ, ସୁରକ୍ଷିତରେ ପହଞ୍ଚିଛନ୍ତି। କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରୁ ଜିନୁ ପଲାଇ, କନକ ନ୍ୟୁଜ୍।